ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଦେବା ନଲେଜ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ପୁଣି ଆସିଗଲା ଓଏସୟୁ ପିଲାମାନଙ୍କର ରି-ରେଜିଷ୍ଟ୍ରେସନକୁ ନେଇ ବଡ଼ ଅପଡ଼େଟ୍। ତେବେ ଚାଲନ୍ତୁ ଦେଖିନେବା ଅପଡ଼େଟ୍ଟି କ'ଣ ଆସିଛି। ଦେଖିପାରୁଥିବେ, ନୋଟିସଟି ଆସିଛି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର, ଯାହାକୁ ଆମେ କହୁଛେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ବା ଓଏସୟୁ ସମ୍ବଲପୁର କହୁଛି। ଦେଖନ୍ତୁ, ଦେଖିପାରୁଥିବେ ଏଠାରେ ନୋଟିସ୍ ନମ୍ବର ମେନସନ୍ ଦେଖିପାରୁଥିବେ, ଡେଟ୍ ମେନସନ୍ ଦେଖିପାରୁଥିବେ, 15 ସେପ୍ଟେମ୍ବର 2022, ମାନେ ଆଜିର ଡେଟ୍ରେ ପବ୍ଲିଶ। ଦେଖିପାରୁଥିବେ ନୋଟିସଟି। ଚାଲନ୍ତୁ ଦେଖିନେବା ନୋଟିସଟି କ'ଣ ଅଛି ଡିଟେଲ୍ସ। ଦେଖନ୍ତୁ, ଲେଖା ହେଇଛି, "It is hereby notified that the last date of re-registration for master and bachelor degree program for the academic session July 2022 is extended till the 30 September 2022." ଦେଖନ୍ତୁ, ସମସ୍ତେ ଜାଣିଥିବେ ଯେ ତୁମମାନଙ୍କର ବିଏ ଏବଂ ଯେଉଁ ଏମ୍ଏ ପିଲାମାନଙ୍କର ଯେଉଁ ରି-ରେଜିଷ୍ଟ୍ରେସନ୍ ଥିଲା, ତା'ର ଲାଷ୍ଟ ଡେଟ୍ ଥିଲା ଆଜି। ଆଜି ମାନେ 15 ସେପ୍ଟେମ୍ବର ତା'ର ଲାଷ୍ଟ ଡେଟ୍ ଥିଲା। ଓଏସୟୁ କ'ଣ କରୁଛି? ତାକୁ ଏକ୍ସଟେଣ୍ଡ କରିଦେଇଛି 30 ସେପ୍ଟେମ୍ବର 2022 ଯେ ଆପଣ ରି-ରେଜିଷ୍ଟ୍ରେସନ୍ କରିପାରିବେ। ଯେଉଁମାନେ କି ରେଜିଷ୍ଟ୍ରେସନ୍ କ'ଣ କରିଥିଲେ, ଦେଖନ୍ତୁ, ଯେଉଁମାନେ କି ସପୋଜ ଧରିନିଅ ଫାର୍ଷ୍ଟ ଇୟର୍ ଥିଲେ, ଫାର୍ଷ୍ଟ ଇୟର୍ରୁ ସେକେଣ୍ଡ ଯାଉଥିଲେ କିମ୍ବା ସେକେଣ୍ଡ ଇୟର୍ ଥିଲେ, ଥାର୍ଡ଼କୁ ଯେଉଁମାନେ ଯାଉଥିଲେ, ତ ସେମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ୁଥିଲା। ତ ତାର ସେ କ'ଣ କରୁଛି? ରି-ରେଜିଷ୍ଟ୍ରେସନ୍ ସେ ଏକ୍ସଟେଣ୍ଡ କରିଦେଇଛି 30 ସେପ୍ଟେମ୍ବର 2022 ଯେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ଏସବୁରେ। ତ ଏହା ଥିଲା ତୁମମାନଙ୍କର ପାଇଁ ଦେବା ନଲେଜ ପଏଣ୍ଟ ତରଫରୁ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଜ ସାଙ୍ଗ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଇନଫର୍ମେସନ୍କୁ ନେଇ ଭିଡ଼ିଓ, ଆପଣମାନେ ବି ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you.